ଧାମନଗରରେ କାଲି ପଡ଼ିବ ଭୋଟ। ମତଦାନକୁ ନେଇ ନିର୍ବାଚନ କମିଶନଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। 252ଟି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। 110ଟି ସମ୍ବେଦନଶୀଳ ବୁଥ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅନୁଭବ ବର୍ଷା ବିବାଦ ମାମଲା, ଚାବି ଫେରାଇଲେ ବର୍ଷା। କଟକ ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫେରାଇଲେ। ଅନୁଭବଙ୍କର ଘର ଛାଡ଼ିବା ବେଳେ ଚାବି ନେଇଯାଇଥିଲେ ବର୍ଷା। ପୁରୁଣା ମାମଲା ନୂଆ ସଜା। ପ୍ରଥମେ ଦୁଷ୍କର୍ମ ଅଭିଯୋଗ ପରେ ବିବାହ କରିଥିଲେ ପୁଅ ଝିଅ। ଏବେ ଦୁଷ୍କର୍ମ ମାମଲାରେ ଯୁବକଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି ଅନୁଗୁଳ ଜିଲ୍ଲା କୋର୍ଟ। ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଗୁହାରି କରୁଛନ୍ତି ମାଣିକ। ଟ୍ରାଙ୍କୁଲାଇଜ ହାତୀକୁ ଜଙ୍ଗଲ ଛାଡ଼ିବାକୁ ନେବା ବେଳେ ଗ୍ରାମବାସୀଙ୍କ ବିରୋଧ। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ପଟିଆ ଜଙ୍ଗଲରେ ଛଡ଼ାଯାଇଥାନ୍ତା ଦନ୍ତା, ହେଲେ ବନ ବିଭାଗ ହାଇୱାରେ ନେବା ବେଳେ ଅର୍ଜୁନପୁର ଗାଁ ଲୋକଙ୍କ ରାସ୍ତାରୋକ। ସଫେଇ କର୍ମଚାରୀଙ୍କର ରାତି କାହାଣୀ। ରାତ୍ରିକାଳୀନ ସୁରକ୍ଷା ଯୋଗାଇ ନଦେଲେ କାମ ନ କରିବା ପାଇଁ ଦେଲେ ଧାରଣା। ସୁରକ୍ଷା ଯୋଗାଇ ଦିଆଯାଉନଥିବାରୁ ରାତିରେ ଅସାମାଜିକ ଲୋକଙ୍କର ଦୁର୍ବ୍ୟବହାର ଶିକାର ହେଉଛନ୍ତି ମହିଳା କର୍ମଚାରୀ। ଭୁବନେଶ୍ୱର କୋଳଥିଆ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପିଟି ପିଟି ମାରିଦେଇଥିବା ଅଭିଯୋଗରେ ଥାନାରେ ଏତଲା ଦେଲେ ମୃତ ରାଜୀବଙ୍କର ସାଙ୍ଗ। କାନ୍ଦି କାନ୍ଦି କହିଲେ, ଜୀବନ ଥିବା ପର୍ଯ୍ୟନ୍ତ ସାଙ୍ଗର ମୃତ୍ୟୁକୁ ନେଇ କରିବେ ଲଢ଼େଇ। ଏଥର ପଞ୍ଚୁକ ଏବଂ ବଡ଼ ଓଷାରେ ଭର୍ଚୁଆଲ ଧବଳେଶ୍ୱରଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ। ଝୁଲାପୋଲ ସ୍ଥିତି ଅନୁଧ୍ୟାନ ପରେ କଟକ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଝୁଲାପୋଲର ସୁରକ୍ଷା ଯାଞ୍ଚ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି କରାଯାଇଛି 144 ଧାରା।